ଏପ୍ରିଲ 25 ତାରିଖରୁ ରାଜ୍ୟରେ ଖରାଛୁଟି ଘୋଷଣା। ବଢୁଥିବା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ଆଗକୁ ନିର୍ବାଚନ, ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ହାଇ ଆଲର୍ଟ। ମାଓବାଦୀଙ୍କ ଗତିବିଧି ଉପରେ ରହିଛି କଡ଼ା ନଜର। ଉମରକୋଟ ରାଇଘର ଥାନା ଚଡ଼େଙ୍ଗା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋ ଟ୍ରକ୍ ମୁହାଁମୁହିଁ ଧକ୍କା ଏବଂ ଏହି ଧକ୍କାରେ ତିନି ମୃତ। ଜାମ୍ମୁ କାଶ୍ମୀରରେ ପାକିସ୍ତାନ ନିର୍ମିତ ପିସ୍ତଲ ଓ ଗ୍ରେନେଡ୍ ସହ ଆତଙ୍କବାଦୀ ସହଯୋଗୀ ଗିରଫ। ସେପଟେ ଶ୍ରୀମନ୍ଦିରରେ ପଡ଼ିଲା ରକ୍ତର ଛିଟା। ମହାପ୍ରଭୁଙ୍କର ହେଲା ବଡ଼ ମହାସ୍ନାନ। 44.6 ଡିଗ୍ରୀ ସହ ବାରିପଦା ସବୁଠାରୁ ଉତ୍ତପ୍ତ। 43 ଡିଗ୍ରୀ ପାର ହେଲା ନଅଟି ସହରର ତାପମାତ୍ରା। ମାହାଙ୍ଗା ଲଳିତଗିରି ପଞ୍ଚାୟତ ଘରୁ 100 ଟଙ୍କା ଚୋରିକୁ ନେଇ ବାପ ପୁଅ ଝଗଡ଼ା। କଟୁରୀ ଚୋଟରେ ପୁଅ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଥିବା ଜିଲ୍ଲା ପରିଷଦ ଆକାଉଣ୍ଟରୁ 9,56,76,600 ଟଙ୍କା ଗାୟବ ହୋଇଯାଇଥିବା ଅଭିଯୋଗ। ଭୁବନେଶ୍ୱର, ଚୋରି ସାମଗ୍ରୀ ଫେରାଇଲା ପୋଲିସ। ପ୍ରାୟ 40 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ଫେରାଇଲେ ପୋଲିସ କମିଶନର। ସେପଟେ ଆସନ୍ତା 25 ତାରିଖରେ ଓଡ଼ିଶା ଆସିବେ ଅମିତ ଶାହ, ସୂଚନା ଦେଲେ ବିଜେପି ଉପସଭାପତି ଗୋଲକ ମହାପାତ୍ର।